ସର୍ବଭାରତୀୟ ଦଶପଲ୍ଲା କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସ। ନୟାଗଡ଼ ଜିଲ୍ଲାର ଦଶପଲ୍ଲାର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ସ୍ପୋର୍ଟି ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ ସ୍ଥାନୀୟ ଗାନ୍ଧୀ ମଇଦାନରେ ଦ୍ୱିତୀୟ ଦିବସରେ ସର୍ବଭାରତୀୟ ଦଶପଲ୍ଲା କପ୍ ଫୁଟବଲ୍ ପ୍ରତିଯୋଗିତାରେ ଆଜି ଏମ୍ଜେବି ୟୁନାଇଟେଡ୍ ସରୋଜିନୀ ନଗର ନୂଆଦିଲ୍ଲୀ ଓ ଭଞ୍ଜନଗର ଫୁଟବଲ୍ ଏକାଡେମୀ ଭଞ୍ଜନଗର ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଆଜିର ଖେଳ ଅତ୍ୟନ୍ତ ଚିତ୍ତାକର୍ଷକ ଓ ସଂଘର୍ଷପୂର୍ଣ୍ଣ ହୋଇଥିବା ବେଳେ ଆଜିର ଖେଳ ଶେଷ ସୁଦ୍ଧା କେହି କାହାକୁ ଗୋଲ୍ ଦେଇପାରିନଥିଲେ। ଶେଷରେ ଟାଇବ୍ରେକର ସହାୟତାରେ ଏମ୍ଜେ ବି ୟୁନାଇଟେଡ୍ ସରୋଜିନୀ ନଗର ନୂଆଦିଲ୍ଲୀ ଚାରୋଟି ଗୋଲ୍ ଦେଇଥିଲା। ଏହାର ପ୍ରତିବଦଳରେ ଭଞ୍ଜନଗର ଫୁଟବଲ ଏକାଡେମୀ ଭଞ୍ଜନଗର ତିନୋଟି ଗୋଲ୍ ପରିଶୋଧ କରିଥିଲା। ଟାଇବ୍ରେକର ସାହାଯ୍ୟରେ 4-3 ଗୋଲରେ ନୂଆଦିଲ୍ଲୀ ବିଜୟ ଲାଭ କରିଥିଲା। ରେଫ୍ରି ସ୍ୱପ୍ନେଶ୍ୱର କହଁର, ଲାଇସେନ୍ସର ପ୍ରତାପ ମୁଦୁଲି ଓ ରବୀନ୍ଦ୍ରନାଥ ନାୟକ ଖେଳ ପରିଚାଳନା କରିଥିବା ବେଳେ ଆଜିର ଅତିଥି ଭାବେ ଦଶପଲ୍ଲା ଥାନା ଅଧିକାରୀ ଶ୍ରୀଯୁକ୍ତ ମୁକେଶ କୁମାର ବେହେରା ମହୋଦୟ ଉପସ୍ଥିତ ରହିଥିଲେ। ମଞ୍ଚରେ କୁଞ୍ଜବିହାରୀ ମିଶ୍ର, ଦିଲ୍ଲୀପ କୁମାର ପଣ୍ଡା, ଭବାନୀ ଶଙ୍କର ମିଶ୍ର, ଜ୍ଞାନରଞ୍ଜନ ମିଶ୍ର ଉପସ୍ଥିତ ଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।